ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ଏକ ବଡ଼ ଖବର, ଯାହାକି ବରୀ ନିର୍ବାଚନ ମଣ୍ଡଳୀକୁ ନେଇ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ବିଜେଡ଼ି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ଏବଂ ବରୀରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମିଳିଥିଲା ଟିକେଟ୍। ତେବେ ଆଜି ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏନେଇ କ'ଣ ରହିଛି। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲା, କେଉଁ ବ୍ଲକରୁ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଆସିଲା ବିଜେପି ପ୍ରାର୍ଥୀ ତାଲିକା। ବିଧାନସଭା ନିର୍ବାଚନ ପାଇଁ ବାକି ଥିବା ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ ଅଧିକାଂଶ ସିଟ୍ରେ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବାକି ଥିବା ଆସନଗୁଡ଼ିକରେ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଭିନେତା ଅରିନ୍ଦମ ରାୟଙ୍କୁ ମିଳିଛି ବିଜେପି ଟିକେଟ୍। ତେବେ ଅଭିନେତା ଅରିନ୍ଦମ ରାୟଙ୍କୁ ସାଲେପୁରରୁ ମିଳିଛି ଟିକେଟ୍, ଯାହାକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଯାହାକି ଏବେକାର ସବୁଠୁ ବଡ଼ କଥା ହେଉଛି, ଏହି ପ୍ରାର୍ଥୀ ତାଲିକାରେ ବରୀର ନାଁ ନାହିଁ ଏବଂ ଅନୁଭବ ମହାନ୍ତିଙ୍କର ନାଁ ନାହିଁ। ତେବେ ସବୁ ଲୋକ ଆଲୋଚନା କରୁଛନ୍ତି ଯେ ଅନୁଭବ ମହାନ୍ତିଙ୍କୁ ବରୀରୁ ଟିକେଟ୍ ମିଳିବ। ତେବେ ଏହାକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଯାହାକି ଇଏ ଥିଲା ଏବେକାର ଏକ ବଡ଼ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।